ସୁବର୍ଣ୍ଣପୁର ଜିଲ୍ଲା ଅସ୍ଥାୟୀ କୋଭିଡ ହସ୍ପିଟାଲରେ ଅସ୍ଥାୟୀ ନିଯୁକ୍ତି ପାଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ୱାସ୍ଥ୍ୟକର୍ମୀଙ୍କୁ ଛଟେଇ କରିବା ପ୍ରତିବାଦରେ ଆନ୍ଦୋଳନ କରାଯାଇଛି। ନିୟମିତ ନିଯୁକ୍ତି ଦେବା ପାଇଁ ଛଟେଇ ସ୍ୱାସ୍ଥ୍ୟକର୍ମୀମାନେ ଦାବି କରିଛନ୍ତି। ଜିଲ୍ଲାରେ ଖାଲି ପଡ଼ିଥିବା ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ନିଯୁକ୍ତି ଦେବା ସହିତ ମ୍ୟାଲେରିଆ, ଟିବି, ପୋଲିଓ ଓ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା, ଟିକାକରଣ, ସ୍ୱାବ୍ ସଂଗ୍ରହ ଆଦି କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଦାବି ରଖିଛନ୍ତି।
ମୁଇଁ ସୋନପୁର ଡିଷ୍ଟ୍ରିକ୍ଟରେ ଗଭର୍ଣ୍ଣମେଣ୍ଟରେ ଟ୍ରେନିଂ କରିଥିଲି। ତ ଆମକୁ ପ୍ରତିଶ୍ରୁତି ବି ଦିଆହେଇଥିଲା ସେତେବେଳେ ଯେ ଆମକୁ ଟ୍ରେନିଂ ପରେ ଚାକିରି ମିଲବା। ଆମେ ବଣ୍ଡ ପେପର ବି ସାଇନ୍ କରିଥିଲୁ 3 ମାସ ଲାଗି, ଯେନ୍ଟାକି ଆମକୁ ବହୁତ ଦୁଃଖ ଲାଗୁଛେ କି ଆମେ 5 ବର୍ଷ ତା ବସଲୁନ। ତ ଏବେ କୋଭିଡ଼ ଲାଗି ହିଁ ନିଯୁକ୍ତି ବାହାରିଥିଲା, କେବେ ବି ଏତ୍କି ନିଯୁକ୍ତି ନାଇଁ ବାହାରିଥାଇ। ତ 109ଟା ପୋଷ୍ଟ ବାହାରିଥିଲା, 109ଟା ପୋଷ୍ଟରେ ଆମେ ସମସ୍ତେ ନିଯୁକ୍ତି ହେଇଥିଲୁ। ଆମକୁ 3 ମାସ ଲାଗି ଧାର୍ଯ୍ୟ କରାଯାଇଥିଲା। 3 ମାସ ଏପରି ଭାବରେ ଆମେ କାମ କରୁଛୁ ଯେ ଛୁଆ କାଣା, ବାପା କାଣା, ମା କାଣା କିଛି ବି ନାଇଁ ଜାଣି, ଖରା ବର୍ଷା ଦିନ ରାତି ଆମେ କାମ କରୁଛୁ। ତ ସରକାର ଆମକୁ ଏବେ 90 ଦିନରେ ଆମକୁ ଡିସଏଙ୍ଗେଜ୍ କରିଦେଲା। ଡିସଏଙ୍ଗେଜ୍ କରବାର ହେତୁ ଆମେ ଏଠାନକେ ଦାବି କରି ଆସିଛୁ ଯେ ଆମକୁ କେମିତି ପୁନଃ ନିଯୁକ୍ତି ଦିଆଯାଉ। ଅନ୍ୟ ଡିଷ୍ଟ୍ରିକ୍ଟମାନଙ୍କୁ ଆମେ ବି ଏନ୍ତା ଡିସଏଙ୍ଗେଜ୍ କରିଛନ୍, ତାପରେ ଏଙ୍ଗେଜ୍ କରିଛନ୍। ତେଣୁକରି ଆମେ CDMO ସାର୍ଙ୍କୁ, ଜିଲ୍ଲାପାଳଙ୍କୁ ଏତିକି କହିବା ଲାଗି ଆସିଛୁ ଯେ ଆମକୁ ପୁନଃ ନିଯୁକ୍ତି କେମିତି
ତ ଆମେ ଆସିଛୁ, ଆମର ଦାବି ଯେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଉ ଆମେ ଯେଉଁ ପାଠ ପଢ଼ିଛୁ ସେ ପାଠକୁ କେମିତି ରାଇଟ୍ ୱେରେ ୟୁଟିଲାଇଜ୍ କରିବୁ, ଲୋକଙ୍କ ପାଖରେ ସ୍ୱାସ୍ଥ୍ୟର ସେବା ପହଞ୍ଚିବ, ଏଇଟା ହେଉଛି ଆମର ଲକ୍ଷ୍ୟ। ଆମେ ଏଇଥିପାଇଁ ଆସିଛୁ ଶ୍ରୀଯୁକ୍ତ CDMO sir ପାଖକୁ ଆଉ ଜିଲ୍ଲାପାଳଙ୍କୁ ଏତିକି ଅନୁରୋଧ କରିବୁ ଯେ ଆମ ପାଠକୁ ଆମେ ରାଇଟ୍ ୟୁଟିଲାଇଜ୍ କରିବୁ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏଇଟା ହେଉଛି ଆମର ଦାବି, ମୁଖ୍ୟ ଦାବି ଏଇଟା।
ଏନେଇ ଶତାଧିକ ସ୍ୱାସ୍ଥ୍ୟକର୍ମୀ ରାମେଶ୍ୱର ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ 3 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦିଲୀପ କୁମାର ପଣ୍ଡାଙ୍କୁ ପ୍ରଦାନ କରିଛନ୍ତି। ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।